ଦେଖନ୍ତୁ, ଏବେ କଢ଼େଇରେ ତେଲ ପଡ଼ିଯାଇଛି ଆଉ ତେଲଟା ବି ବହୁତ ଜୋରେ ତାତିଗଲାଣି, ଧୂଆଁ ଉଠୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବଟର ବି ଆମର ଟିକେ ପଡ଼ିବ ବୋଧେ ଲାଗୁଛି ତରକାରୀ। ବଟର କଟା ବି ଚାଲିଲାଣି। ଦେଖନ୍ତୁ, ବଟର କ'ଣ ସେପଟେ ପଡ଼ିଗଲା, ମୁଁ ବୁଝିପାରୁନି। ଓ, ଏଇଠି ବି ଟିକେ ପଡ଼ିଗଲା। ଦେଖନ୍ତୁ, ତରକାରୀ ଟେଷ୍ଟ ପାଇଁ ବଟର ବି ପଡ଼ିଗଲା। ଆଉ ଦେଖନ୍ତୁ, ଏବେ କିଛି ଚିନି ଆଡ଼୍ କରିଦେଇଛୁ ଆମେ, ମାନେ ତରକାରୀର କଲର୍ ପାଇଁ ଆଉ ଟେଷ୍ଟ ବି ଲାଗିବ, ଜାଣିଥିବେ ଚିନି ପକେଇଲେ। ଦେଖନ୍ତୁ, ଆଉ ଏଇଟା ଏବେ ଟିକେ ରେଡ଼୍ ହେଇ ଆସିଲାଣି, ମାନେ କଲର୍ ହେଇଗଲାଣି ଚିନି ଯେଉଁ ଆମର ପଡ଼ିଥିଲା। ଆଉ ଏବେ ତେଜପତ୍ରଟା ଆମେ ପକେଇ ଦେଉଛୁ। ଦେଖନ୍ତୁ, କିଛି କଟା ପିଆଜ ବି ଏବେ ପକେଇ ଦେଉଛୁ। ଏବେ ୟାକୁ ମିକ୍ସ କରିବା, ତେଲରେ ଟିକେ ଘାଣ୍ଟିବା। ଆଉ ଏଇଟା ହାଇ ସ୍ଲୋ ଫ୍ଲେମ୍ରେ ଏବେ କରୁଛୁ, କାହିଁକିନା ଟିକେ ପୋଡ଼ି ଆସିଲା, ଚିନିଟା କଲର୍ ହେଇଗଲା ତ ସେଥିପାଇଁ।
ପୋଡ଼ିଗଲା।
ଦେଖନ୍ତୁ, ମାଗଣା କାଜୁ ବୋଲି କେତେ କାଜୁ ପଡ଼ିକି ଏବେ ଫ୍ରାଏ ହେଉଛି। ଗୋଟେ ନୂଆ ରେସିପି ବୋଧେ କ'ଣ ହେଉଛି, ମୁଁ ତ ଜାଣିନି ରେସିପିଟା କ'ଣ, ହେଲେ ଆପଣଙ୍କୁ ସେୟାର କରିବି। ଆଉ ମୁଁ ଦେଖିଲିଣି କେତେ ଦିନ ହେବ ମୁଁ ଭିଡ଼ିଓ ଛାଡ଼ୁଛି ଆଉ ମୋ ଭ୍ୟୁଜ୍ ବି ମଧ୍ୟ ବହୁତ କମ୍ ଆସୁଛି। ଆଉ ଆପଣମାନେ କାହିଁକି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି? ଆଉ ଭିଡ଼ିଓ ଦେଖୁଛନ୍ତି ହେଲେ କରିବାକୁ ଭୁଲି ଯାଉଛନ୍ତି। ଆଉ ପ୍ଲିଜ୍ ଦୟାକରି ମୋ ଭିଡ଼ିଓକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏବେ ମସଲା ପଡ଼ିଗଲାଣି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି ମସଲାରେ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମସଲାଟା ବି ବହୁତ ଜୋରେ କଷା ଚାଲିଛି। ମସଲା ଟିକେ ଛାଡ଼ିଦେବା ଏବେ କିଛି ସମୟ ପାଇଁ, ସେ ଟିକେ କଷିବାକୁ ତାକୁ ଦେବ, ପାଣି ମରିବାକୁ ଦେବ। ଦେଖନ୍ତୁ, ଧନିଆ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ଲୁଣଟା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଲୁଣ ପଡ଼ୁଛି ଏବେ ଆମର। ନହେଲେ ଆମ ତରକାରୀ ବହୁତ ଲୁଣ, ଆମ ଘରେ କମ୍ ଖାଆନ୍ତି ଯାହା କହିଲ, ସେଥିପାଇଁ ଆମ ଘରେ ଟିକେ ମୋଟା ମୋଟା ମଣିଷ ବହୁତ ହେଇଯାଇଛନ୍ତି। ଓହୋ, କୁହନ୍ତୁନି, ମସଲାରୁ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଯଦି ସତରେ ଏଇଠି ଥାନ୍ତେ, ଜାଣନ୍ତେ ମସଲାରୁ କେମିତି ସ୍ମେଲ୍ଟା ଆସୁଛି ବୋଲି। ଏବେ କିଛି ମାତ୍ରାରେ ଟମାଟୋ ପଡ଼ିଲାଣି। ଆଉ ଟମାଟୋର ଆଉ ଦେଖନ୍ତୁ, ଟମାଟୋ ସହିତ ଭୁଲରେ ଗୋଟେ କାଜୁ ବି ପଳେଇଲାଣି ତରକାରୀ। ଟେଷ୍ଟ ପାଇଁ ଦିଆହେଇଛି। ଆଉ ଆପଣମାନଙ୍କୁ ମୁଁ କହିବାକୁ ଭୁଲିଗଲି କି ଏଇଟା ଆମର କେଉଁ ତରକାରୀ ପାଇଁ ମସଲା ପ୍ରିପେୟାର ହେଉଛି। ମୁଁ କହିବାକୁ ଭୁଲିଗଲି। ଏଇଟା ହେଉଛି, ଆପଣ ଭାବୁଥିବେ କିଛି ସ୍ପେଶିଆଲ ହେଉଥିବ, ହେଲେ ଆପଣଙ୍କର ଯେଉଁ ଓଡ଼ିଆ ଘରର ବୁଟ ଆଳୁ ତରକାରୀ କୁହନ୍ତି, ସେଇ ବୁଟ ଡାଲି, ଆଳୁ, ଭଣ୍ଡା ମିଶିକି ଗୋଟେ ତରକାରୀ ହେଉଛି। ଆଉ ଆପଣମାନେ ଭାବିବେନି କି ନନଭେଜ୍ କି ଅଲଗା କିଛି ଭାବିବେନି। ଆଉ ତରକାରୀ ହେଇସାରିଲା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କସ୍ତୁରୀ ମେଥି ପଡ଼ୁଛି ଆମର ମସଲାରେ। ଏଇଟା ଆମକୁ ବହୁତ ଭଲ ଲାଗେ। କସ୍ତୁରୀ ମେଥିଟା ପକେଇଲେ ସବୁ ତରକାରୀ ଟେଷ୍ଟଟା ବଢ଼ିଯାଇଥାଏ। ଏଇଟା ଆମର ଗୋଟେ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ। ତା ପାଇଁ ଯଦି ଆପଣ ମୋତେ କମେଣ୍ଟରେ ସେ ମସଲାଟା କେମିତି ପ୍ରିପେୟାର ହୁଏ ମୁଁ ଆପଣଙ୍କୁ।
ତିଆରି ହୁଏ।
ଦେଖନ୍ତୁ, ଏବେ ବୁଟ ଆଳୁ ଏବେ ପଡ଼ିବା ଷ୍ଟାର୍ଟ ହେଇଗଲାଣି ତରକାରୀରେ। ଗ୍ରେଭି ଟାଇପ୍ର ଆମର ବୁଟ ଆଳୁ ତରକାରୀ।
ଆମ ଛୋଟ ଛୁଆ ଟିକେ ପରିବା ଖାଇବାକୁ ଟିକେ ଅମଙ୍ଗ,
ସେଇଥିପାଇଁ।
ଟିକେ।
ସାର୍। ଦେଖନ୍ତୁ, ମୁଁ ଏବେ ଯିବି ଛାତ ଉପରକୁ ଯାଉଛି, ଟିକେ ଧନିଆ ପତ୍ର ଆଣିବି, ଟିକେ ସୁନ୍ଦରତା ପାଇଁ ପକେଇବି। ଦେଖନ୍ତୁ, ଏବେ ଆମର ଏଇଟା ଆମ ଘରେ ପ୍ରିପେୟାର ହେଇଛି। ଆଉ ଏଇଟା ଆଉ ଗୋଟେ ପ୍ରକାର ରାଇସ୍ ହେଇଛି। ଏଇଟା ଦେଖୁଥିବେ ଆପଣମାନେ, ଏଇଟା ଗୋଟେ ପ୍ରକାରର ଆଉ ଇଏ ଗୋଟେ ପ୍ରକାରର। ଆଉ ଦେଖନ୍ତୁ, ଆ ସହିତ ବିନ୍ ଆଳୁ ଭଜା, ଖଟା, ଇଏ ଜାଣିଥିବେ ବୁଟ ଆଳୁ ତରକାରୀ। ବସିଯାଇଛି ଏବେ ଖାଇବା ପାଇଁ। ଆପଣମାନେ ବି ଖାଇଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଖାଉଛି ଆଉ ବୁଟ ଆଳୁ ତରକାରୀଟା ଆଜି ସତରେ ବହୁତ ଟେଷ୍ଟ ହେଇଛି। ଆପଣମାନଙ୍କ ସହିତ ଆଜି ସେୟାର କରିବି ଭିଡ଼ିଓ ବୋଲି। ବହୁତ ଟେଷ୍ଟ ହେଇଛି ତରକାରୀ। ଏମିତି ଟେଷ୍ଟ ଆଗରୁ କେବେ ଆସିନଥିଲା ତରକାରୀରେ, ଆଜି ବହୁତ ଟେଷ୍ଟ ହେଇଛି ସତରେ। ଦେଖନ୍ତୁ, ଖାଇବା ଚାଲିଛି।